ପୂର୍ଣ୍ଣମୀ ତିଥିରେ ରାସ ନାଚିବାକୁ ଡାକନ୍ତି ସଖୀରେ, ରାସ ନାଚିବାକୁ ଡାକନ୍ତି ସଖୀରେ, ଶୀତ ରାତିରେ।
ଆସନ୍ତା 30 ତାରିଖ ସୋମବାର, ଆସନ୍ତା 30 ତାରିଖ ସୋମବାର କୁପାରୀ ଶୂନ୍ୟ ମଣ୍ଡପଠାରେ ପ୍ରସିଦ୍ଧ ରାହାସ ପୂର୍ଣ୍ଣିମା ମେଳାକୁ ମହାମାରୀ କରୋନା ରୋଗ ନିମନ୍ତେ ସରକାରଙ୍କ ତରଫରୁ ସେହିଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ
144 ଧାରା ଲାଗୁ ରହିବ।
କଡ଼ାକଡ଼ି ଭାବରେ ଜାରି କରାଗଲା କି ଏହି ମେଳାକୁ ସମସ୍ତ ଅସ୍ଥାୟୀ ଉଠା ଦୋକାନୀ ନିଜର ବ୍ୟବସାୟ ନ ବସାଇବାକୁ ଅବଗତି ନିମନ୍ତେ ସୂଚନା ଦିଆଗଲା। ତତ୍ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନ ଆସିବା ପାଇଁ ଜଣାଇ ଦିଆଗଲା। ଦୁଇ ଜଣରୁ ଅଧିକ ଗହଳି ନ କରିବାକୁ ଶୂନ୍ୟ ମଣ୍ଡପ ମେଳା ପରିସରରେ ନିର୍ଦ୍ଦେଶ ଦିଆଗଲା। ଆଇନ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ବାଧ୍ୟ ହେବେ। ସତର୍କ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନା ହଟାନ୍ତୁ। ଜନହିତରେ ଜାରି ଶୂନ୍ୟ ମଣ୍ଡପ ପରିଚାଳନା କମିଟି, କୁପାରୀ।
ଗୀତିରେ ଶୀତ ରାତିରେ ଗାଇ ଗୀତିରେ ଆଜି ନାଚିବି ମୁଁ ଜଗା ସାଥିରେ, ଆଜି ନାଚିବି ମୁଁ ଜଗା ସାଥିରେ। ଭଜନ ଗାଇ ମୁଁ ବିତାଇବି ରାତି, ଭଜନ ଗାଇ ମୁଁ ବିତାଇବି।
ଆସନ୍ତା 30 ତାରିଖ ସୋମବାର, ଆସନ୍ତା 30 ତାରିଖ ସୋମବାର କୁପାରୀ ଶୂନ୍ୟ ମଣ୍ଡପଠାରେ ପ୍ରସିଦ୍ଧ ରାହାସ ପୂର୍ଣ୍ଣିମା ମେଳାକୁ ମହାମାରୀ କରୋନା ରୋଗ ନିମନ୍ତେ ସରକାରଙ୍କ ତରଫରୁ ସେହିଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ
144 ଧାରା ଲାଗୁ ରହିବ।
କଡ଼ାକଡ଼ି ଭାବରେ ଜାରି କରାଗଲା କି ଏହି ମେଳାକୁ ସମସ୍ତ ଅସ୍ଥାୟୀ ଉଠା ଦୋକାନୀ ନିଜର ବ୍ୟବସାୟ ନ ବସାଇବାକୁ ଅବଗତି ନିମନ୍ତେ ସୂଚନା ଦିଆଗଲା। ତତ୍ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନ ଆସିବା ପାଇଁ ଜଣାଇ ଦିଆଗଲା। ଦୁଇ ଜଣରୁ ଅଧିକ ଗହଳି ନ କରିବାକୁ ଶୂନ୍ୟ ମଣ୍ଡପ ମେଳା ପରିସରରେ ନିର୍ଦ୍ଦେଶ ଦିଆଗଲା। ଆଇନ ଅମାନ୍ୟ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ବାଧ୍ୟ ହେବେ। ସତର୍କ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, କରୋନା ହଟାନ୍ତୁ। ଜନହିତରେ ଜାରି ଶୂନ୍ୟ ମଣ୍ଡପ ପରିଚାଳନା କମିଟି, କୁପାରୀ।
ମହ ମହ ସେ ଅବଢ଼ା ଡାଲି ବାସନା, ବରଷକ ପାଇଁ ତାକୁ ଭୁଲି ହୁଏ ନା। ହଁ, ମହ ମହ ଆହା, ଅବଢ଼ା ଡାଲି ମହାପ୍ରସାଦ କି ବାସନା।
ଆସନ୍ତା 30 ତାରିଖ ସୋମବାର, ଆସନ୍ତା 30 ତାରିଖ ସୋମବାର କୁପାରୀ ଶୂନ୍ୟ ମଣ୍ଡପଠାରେ ପ୍ରସିଦ୍ଧ ରାହାସ ପୂର୍ଣ୍ଣିମା ମେଳାକୁ ମହାମାରୀ କରୋନା ରୋଗ ନିମନ୍ତେ ସରକାରଙ୍କ ତରଫରୁ ସେହିଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ
144 ଧାରା ଲାଗୁ ରହିବ।
କଡ଼ାକଡ଼ି ଭାବରେ ଜାରି କରାଗଲା କି ଏହି ମେଳାକୁ ସମସ୍ତ ଅସ୍ଥାୟୀ ଉଠା ଦୋକାନୀ ନିଜର ବ୍ୟବସାୟ ନ ବସାଇବାକୁ ଅବଗତି ନିମନ୍ତେ ସୂଚନା ଦିଆଗଲା।